ବିଜେଡିରୁ ବିଦା ହେବେ ନା ବିଜେଡିରୁ ବିଦାୟ ନେବେ, ଏଭଳି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ଆମେ କହୁଛୁ ମାନସ ମଙ୍ଗରାଜଙ୍କ କଥା। ଦିନେ ନବୀନ ସରକାରରେ ପାୱାରଫୁଲ ନେତା ଥିଲେ ମାନସ ମଙ୍ଗରାଜ। ବର୍ତ୍ତମାନ ପାଇଁ ରାଜ୍ୟସଭାର ସାଂସଦ ମଧ୍ୟ ଅଛନ୍ତି। କିନ୍ତୁ ଏବେ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ମାନସ ମଙ୍ଗରାଜ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ଅର୍ଥାତ୍ ପ୍ରଥମେ ମମତା ମହନ୍ତ, ପରେ ସୁଜିତ କୁମାର, ଆଉ ଏବେ ମାନସ ମଙ୍ଗରାଜ। ମାନସ ମଙ୍ଗରାଜ ବିଜେଡିରୁ ବିଦାୟ ନେଇ ବିଜେପିରେ ଯୋଗ ଦେଇ ପୁଣି ରାଜ୍ୟସଭାକୁ ଯିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ଡିଏସ୍ କୁଟେ ମଧ୍ୟ ଆଲୋଚନା କରିଥିବାର ଚର୍ଚ୍ଚା ହେଉଛି। ତେବେ କ'ଣ ଅଛି ଖବର, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ସ୍ୱତନ୍ତ୍ର ରିପୋର୍ଟ। ସୁଜିତ କୁମାର ଓ ମମତା ମହନ୍ତଙ୍କ ପରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ବି ବିଜେଡି ଛାଡ଼ିବାକୁ ସଜବାଜ ହେଉଛନ୍ତି। ନୂଆଦିଲ୍ଲୀ ରାଜନୈତିକ ଅଳିନ୍ଦରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। ଡିଏସ୍ କୁଟେଙ୍କୁ ଭଲ ପଦବୀରେ ଥଇଥାନ କଲେ ସେ ବି ଅନ୍ୟମାନଙ୍କ ଭଳି ବିଜେପି ଯିବାକୁ ପ୍ରସ୍ତୁତ ବୋଲି ଜାଣିବାକୁ ମିଳିଛି। ନୂଆଦିଲ୍ଲୀ ରାଜନୈତିକ ଅଳିନ୍ଦରେ ଏଭଳି ଚର୍ଚ୍ଚା ଏବେ ବିଜେଡିରେ କମ୍ପନ ସୃଷ୍ଟି କରିଛି। ନିଜ ରାଜନୈତିକ ଓ ବ୍ୟବସାୟିକ ଗୁରୁ ଡିଏସ୍ କୁଟେଙ୍କ ପାଇଁ ସେ ନବୀନ ବାବୁଙ୍କୁ ବି ଧୋକା ଦେବାକୁ ପ୍ରସ୍ତୁତ ବୋଲି କହି ବୁଲୁଛନ୍ତି। କୁଟେଙ୍କୁ ଏବେ ପନିଶମେଣ୍ଟ ପୋଷ୍ଟିଂ ମିଳିଥିବା ବେଳେ ତାଙ୍କୁ ପୁଣି ଭଲରେ ଥଇଥାନ କଲେ ମାନସ ଶଙ୍ଖ ଛାଡ଼ି ପଦ୍ମ ଧରିବେ ବୋଲି ସର୍ତ୍ତ ରଖିଛନ୍ତି। ମାନସଙ୍କ ଏଭଳି ସର୍ତ୍ତକୁ କିନ୍ତୁ ବିଜେପି ଗ୍ରହଣ କରିପାରୁନାହିଁ। କୁଟେଙ୍କୁ ପାୱାର ଦେଇ ବିଜେପି ଅକଳରେ ପଡ଼ିବାକୁ ଚାହୁଁନଥିବା ଜାଣିବାକୁ ମିଳିଛି। ସରକାର ବଦଳିବା ସହ ବିଜେଡି ନେତାଙ୍କ ମାନସିକତା ବି ବଦଳିବା ଆରମ୍ଭ ହୋଇସାରିଛି। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ମମତା ପୁଣି ଥରେ ବିଜେପି ଟିକେଟରେ ସାଂସଦ ହୋଇଛନ୍ତି। ଏବେ ସୁଜିତ କୁମାର ମଧ୍ୟ ପୁଣି ବିଜେପି ଟିକେଟରେ ରାଜ୍ୟସଭା ସାଂସଦ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ବିଜେଡି ଛାଡ଼ିଲେ ବି ରାଜ୍ୟସଭା ସାଂସଦଙ୍କ ପାୱାର ଓ ପତିଆରା କମିବନି ବୋଲି ବିଜେପି ବାର୍ତ୍ତା ଦେଇସାରିଛି। ଏହି ମୌକାରେ ସାଂସଦ ମାନସ ମଙ୍ଗରାଜ ବି ବିଜେପି ଆଡ଼କୁ ଢଳୁଛନ୍ତି। ମାନସ ବିଜେପିକୁ ଢଳିବା ପଛରେ ପ୍ରମୁଖ କାରଣ ହେଉଛି ଗୁରୁ ଡିଏସ୍ କୁଟେ। ଆଜି ସେ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ତାହା କେବଳ ଡିଏସ୍ କୁଟେଙ୍କ ପାଇଁ ହିଁ ସମ୍ଭବ ହୋଇପାରିଛି। ବିକେ ପାଣ୍ଡିଆନଙ୍କ ଡାହାଣ ହାତ ଭଳି କୁଟେ କାମ କରୁଥିଲେ। ବିଜେଡି ନେତାଙ୍କୁ ଧମକାଇ ଚୁପ୍ କରିବା ଥିଲା ତାଙ୍କର କାମ। ପାଣ୍ଡିଆନ ଓ କୋଟେଙ୍କ ବିନା ବିଜେଡିରେ ପତ୍ର ବି ହଲୁନଥିଲା। କିନ୍ତୁ ନିର୍ବାଚନ ପରେ ଉଭୟ ପାଣ୍ଡିଆନ ଓ କୋଟେଙ୍କ ଉପରେ ଶନିଦଶା ପଡ଼ିଛି। ପାଣ୍ଡିଆନ ଚାକିରି ଛାଡ଼ି ଦେଇଥିବା ବେଳେ କୋଟେ ଏବେ ପନିଶମେଣ୍ଟ ପୋଷ୍ଟରେ ଅଛନ୍ତି। କୋଟେ ପୁଣି ଫୁଲ୍ ଫର୍ମକୁ ଫେରିବାକୁ ଚାହୁଁଥିବାରୁ ମାନସକୁ ହିଁ ବିଜେପି ସହ ବୁଝାମଣା ପାଇଁ ଲଗାଇ ଦେଇଛନ୍ତି। ନିକଟରେ ନୂଆଦିଲ୍ଲୀରେ ବିଜେପିର ବରିଷ୍ଠ ନେତାମାନଙ୍କୁ ମାନସ ଭେଟିଥିଲେ। ଡିଏସ୍ କୁଟେ କଥା ବୁଝିଲେ ସେ ବିଜେଡି ଛାଡ଼ି ବିଜେପିକୁ ଆସିବେ ବୋଲି କହିସାରିଛନ୍ତି। ରାଜ୍ୟ ବିଜେପି କିନ୍ତୁ ଏଭଳି ସର୍ତ୍ତ ରାଜି ହୋଇପାରୁନି। ନିର୍ବାଚନ ବେଳେ ପାଣ୍ଡିଆନ ଓ କୁଟେ ହିଁ ବିଜେପିର ପ୍ରସଙ୍ଗ ରହିଥିଲା। ଦୁଇ ଅଣଓଡ଼ିଆ ଅଫିସର କିଭଳି ରାଜ୍ୟ ଚଳାଉଥିଲେ ବୋଲି ବିଜେପି ନେତାମାନେ ଗଳା ଫଟାଇ ଚିତ୍କାର କରୁଥିଲେ। ନୂଆ ସରକାର ଆସିବା ପରେ ପରେ ଏମାନଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ଆରମ୍ଭ ହୋଇଯାଇଛି। ଏଭଳି ସ୍ଥିତିରେ କୁଟେଙ୍କୁ କୋଳେଇବା ଅର୍ଥ ପକାଇଥିବା ଛେପ ଢୋକିବା ସହ ସମାନ। ବିଜେପି ସହ ମାନସ ଏଭଳି ସର୍ତ୍ତାରୋପ କରିଥିବା ନେଇ ବିଜେଡି ଅଳିନ୍ଦରେ ବି ଖବର ବ୍ୟାପି ଯାଇଛି। ଯଦି ବିଜେପି ଏଭଳି ବୁଝାମଣାରେ ରାଜି ନ ହୁଏ, ତେବେ ମାନସ ଶିଶୁପାଳ ହୋଇଗଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ସେହିପରି ଗତ ନିର୍ବାଚନରେ ପରାଜୟ ପାଇଁ ମାନସ ମଙ୍ଗରାଜକୁ ବି ଅନେକ ଦାୟୀ କରନ୍ତି। ନିଜ ସ୍ୱାର୍ଥ ସାଧନ ପାଇଁ ସେ ଗଣମାଧ୍ୟମକୁ ବ୍ୟବହାର କରୁଥିଲେ। ରାଜ୍ୟର ଏକ ପ୍ରତିଷ୍ଠିତ ଗଣମାଧ୍ୟମକୁ ମାନସ ହିଁ ହଲାପଟା କରି ପୁରୁଣା ରାଗ ସୁଝାଇଥିଲେ। ମନପସନ୍ଦ ଖବରକାଗଜକୁ ବିଜ୍ଞାପନ ଅଜାଡ଼ି ଦେଇ ସେ ବାବଦକୁ ସେ ମୋଟା ଅଙ୍କର କମିଶନ ନେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଦଳ ଓ ମିଡିଆରେ ସେ ଏବେ କୋଣଠେସା ହୋଇଯାଇଛନ୍ତି। ଏହାପରେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି।